ତାଳଚେରରେ ଅଗ୍ନି ରୂପେ ଆବିର୍ଭାବ ହେଲେ ମା ହିଙ୍ଗୁଳା। ଗତକାଲି ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ସୁପ୍ରସିଦ୍ଧ ଜଳନ୍ତା ପର୍ବ ଆଜି ତାଳଚେର ଗୋପାଳ ପ୍ରସାଦ ସ୍ଥିତ ମା କୁଟେଇ ଶୁଣି ପୀଠରେ ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ରୀତିନୀତି ଅନୁଯାୟୀ ଦେହୁରୀ ପତିଆରଙ୍କୁ ଦେବୀ ରୂପେ ଷୋଡ଼ଶୋପଚାର ପୂଜା ପରେ ପତିଆରଙ୍କଠାରେ ଦେବୀ ଆବିଷ୍ଟ ହୋଇ ମା ହିଙ୍ଗୁଳାଙ୍କ ଆବିର୍ଭାବର ଦିଗ ସମ୍ବନ୍ଧରେ ସୂଚନା ଦେହୁରୀଙ୍କୁ ଦେଇଥିଲେ। ତେବେ ମା ଆଜି ମନ୍ଦିରର ପଶ୍ଚିମ ଦିଗରେ ଅର୍ଥାତ୍ ଗୋପାଳ ପ୍ରସାଦ ସ୍କୁଲ ନିକଟରେ ଅଗ୍ନି ସ୍ୱରୂପରେ ଆବିର୍ଭାବ ହୋଇଛନ୍ତି। ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ବାର୍ଷିକ ଯାତ୍ରା ଓ 21ତମ ଲୋକ ମହୋତ୍ସବ ଚଳିତ ମାସ 11 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ସମାପନ ହେବ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଅନୁଗୁଳରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।